ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ତାରି ମାଟିରେ ଧୂଳି ଚଟାଇଲା ଏଲସିଜି। ବ୍ୟାଟିଂରେ ଡିକକ୍ ଓ ବୋଲିଂରେ ହୋସ୍ ଉଡ଼ାଇଲେ ମୟଙ୍କ ଯାଦବ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନିଜ ଘରୋଇ ମଇଦାନରେ ଧୂଳି ଚାଟିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କୋଲକାତା ନାଇଟ୍ ରାଇଡର୍ସ ପରେ ଆଇପିଏଲ୍ର 15ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆରସିବିକୁ ତାରି ଘରେ 28 ରନ୍ରେ ହରାଇଛି। ବ୍ୟାଟର କ୍ୱିଣ୍ଟନ ଡିକକ୍ ଓ ଦ୍ରୁତ ବୋଲର ମୟଙ୍କ ଏଲସିଜି ବିଜୟରେ ବିନ୍ଧାଣୀ ସାଜିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଏଲସିଜି କ୍ୱିଣ୍ଟନ ଡିକକ୍ଙ୍କ 81 ରନ୍ ଓ ନିକୋଲାସ ପୁରନଙ୍କ ବିସ୍ଫୋରକ 40 ରନ୍ ବଳରେ 181 ରନ୍ କରିଥିଲା। ଜବାବରେ ସାମୂହିକ ବ୍ୟାଟିଂ ବିଫଳତା ଭୋଗି ଆରସିବି 19.4 ଓଭରରେ 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବିଜୟ ସହ ଏଲସିଜିର 4 ପଏଣ୍ଟ ସହ ଚତୁର୍ଥ ସ୍ଥାନକୁ ଉନ୍ନତ ହୋଇଥିବା ବେଳେ ଆରସିବି ନବମ ସ୍ଥାନରେ ରହିଛି। 182 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଆରସିବି ଦୁଇ ଓପନର ଅନୁଭବୀ ବ୍ୟାଟର ବିରାଟ କୋହଲି ଓ ଫାଫ ଡୁପ୍ଲେସି ପ୍ରଥମ ୱିକେଟରେ 40 ରନ୍ ଯୋଡ଼ିଥିଲେ। ତେବେ ଦଳୀୟ ସ୍କୋର 42 ରନ୍ ଭିତରେ ବିରାଟ କୋହଲି 22 ରନ୍ କରି ଓ ଫାଫ ଡୁପ୍ଲେସି 19 ରନ୍ରେ ଆଉଟ୍ ହୋଇଯାଇଥିଲେ। ଏହାପରେ ଆରସିବିକୁ ବଡ଼ ଝଟକା ଲାଗିଥିଲା। ଏହାପରେ ଏଲସିଜିର ମୟଙ୍କ ଯାଦବ ଶାଣିତ ବୋଲିଂ କରି ଆରସିବିକୁ ବ୍ୟାକଫୁଟରେ ରଖିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ଖାତା ଖୋଲି ନପାରିଥିବା ବେଳେ କ୍ୟାମେରୁନ୍ 9 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଦୁଇ ବ୍ୟାଟରଙ୍କୁ ମୟଙ୍କ ଯାଦବ ଶିକାର କରିଥିଲେ। ଅଞ୍ଜୁ ରାୱତ 11 ରନ୍ କରିଥିଲେ। 94 ରନ୍ରେ 5 ୱିକେଟ୍ ହରାଇଥିଲା ଆରସିବି। ରଜତ ପାଟିଦାର 29 ରନ୍ କରି ଦଳର ଆଶା ଉଜ୍ଜୀବିତ ରଖିଥିଲେ। ଶେଷ ଆଡ଼କୁ ମହିପାଲ ଲୋମରର ଏକାକୀ ସଂଘର୍ଷ କରିଥିଲେ। ସେ 13 ବଲରୁ ତିନୋଟି ଚୌକା ଓ ତିନୋଟି ଛକା ସହ 33 ରନ୍ କରିଥିଲେ ହେଁ ଦଳ ପାଇଁ ପର୍ଯ୍ୟାପ୍ତ ହୋଇନଥିଲା। ଆରସିବି 19.4 ଓଭରରେ 153 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା।